କିନ୍ତୁ ସବୁଠୁ ବଡ଼ ଦୁଃଖର ବିଷୟ ହେଲା, ମାନେ ଯେଉଁ ସବସ୍କ୍ରାଇବ୍ କରିକି ସାଙ୍ଗେ ସାଙ୍ଗେ ପୁଣି ଅନସବସ୍କ୍ରାଇବ୍ କରିଦେଉଛନ୍ତି, ସେଗୁଡ଼ା ମାନେ କଷ୍ଟ ଲାଗେ। ଆମେ
ନ୍ୟୁଜ୍ରେ ଆସୁଛି ଆଉ ୟୁଟ୍ୟୁବ୍ ପେଜ୍ ଖୋଲୁ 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 ସେଇଗୁଡ଼ା ହିଁ ସେଇଗୁଡ଼ା ବାର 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 ଆସୁଛି ଯେତେବେଳେ ସବୁ। ଆଉ ଯଦି ତମେ ନମସ୍କାର, ମୁଁ ପୁପୁନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୋ ଭିଡ଼ିଓ ଏନ୍ଜୟ କରୁଥିବେ। ମୁଁ ବି ଏଠି ଭଲରେ ଅଛି। ତ ଆପଣମାନେ ଭାବୁଥିବେ ରୋଷେଇ ଘରୁ ଆଜି କ'ଣ ଗୋଟେ ମାନେ ବ୍ଲଗ୍ ଆରମ୍ଭ କଲାଣି। କିଛି ନାହିଁ, ଦିନର ଆରମ୍ଭଟା ମାନେ ସକାଳର ଆରମ୍ଭଟା ବୋଧେ ଚାରୁ ହୁଏ, ଆଉ ଚାଟା ବନଉଛି ମୁଁ। ଦେଖନ୍ତୁ, ଏଠି ଚା ଚାଲିଛି, ଚା ବର୍ତ୍ତମାନ ଫୁଟୁଛି, ହବା ଅବସ୍ଥାରେ ଅଛି। ତ ମୁଁ ଭାବିଲି ଏଇଠୁ ହିଁ ଷ୍ଟାର୍ଟ କରିବା। ସକାଳର ଆରମ୍ଭ ଯେମିତି ଚାରୁ, ତେଣୁ ବ୍ଲଗ୍ଟା ବି ଆରମ୍ଭ ହବ ଚା ବନେଇବାରୁ। କେମିତି ହବ? ବଢ଼ିଆ ଲାଗିବ ନା? ତେଣୁ ଆପଣ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଜି ପାଗକୁ ନେଇକି ମୋ ଗୋଡ଼ ବହୁତ ଜୋରେ ପେନ୍ ହେଉଛି, ଏଇଟା ବହୁତ କଷ୍ଟ। ତେଣୁ ଆଜି ପୁଣି ଥରେ ୟାକୁ ବାନ୍ଧିବା ପାଇଁ ପଡ଼ିବ। ଯେଉଁମାନଙ୍କର ଗୋଡ଼ ହାତ ଭାଙ୍ଗିଥିବ ସେମାନେ ହିଁ ଜାଣିଥିବେ ଆକ୍ଚୁଆଲି କ'ଣ କଷ୍ଟ ଲାଗେ ବୋଲି। ଓହୋ, ମାନେ ଯେଉଁମାନଙ୍କର ଗୋଡ଼ ହାତ ଭାଙ୍ଗିଥିବ, ଥଣ୍ଡା ପାଗ ହେଲେ କ'ଣ କଷ୍ଟ ହେଟା ସେମାନେ ହିଁ କେବଳ ବୁଝିପାରିବେ। ମୁଁ ଏମିତି ଗୋଡ଼ଟାକୁ ବାନ୍ଧିଲି। ବର୍ତ୍ତମାନ ଇଏ କନଷ୍ଟାଣ୍ଟଲି ରହିବ ରାତି ପର୍ଯ୍ୟନ୍ତ। ରାତିରେ ଇଏ କଲା ବହୁତ ଜୋରେ ପେନ୍ ହେଉଛି। ଆଜିର ପାଗ ବହୁତ ଖରାପ ଅଛି। ମତଲବ ଆଜି ପୁଣି ଛୁଟି ଦିନ, ମହାଶିବରାତ୍ରି। ମୁଁ ତ ଶିବରାତ୍ରି କରେନି, ଆଗରୁ କରୁଥିଲି। ଏବେ ଦେହ ଖରାପ ହେବା ପରେ ପରେ କିଛି ମାନେ 2-3 ବର୍ଷ ପୂର୍ବ ପର୍ଯ୍ୟନ୍ତ କରୁଥିଲି, ତାପରେ ଛାଡ଼ିଦେଲି। କରୋନା ପୂର୍ବ ପର୍ଯ୍ୟନ୍ତ କରୁଥିଲି, କରୋନା ଇଏରେ ଛାଡ଼ିଦେଲି। ତ ଆଜି ଗୋଟେ ଦିନ ପୁରା ପୁରା ଏମିତି ଏମିତିରେ ମାନେ ବସି ବସି କଟିଯାଏ। ସକାଳୁ ଚା ପିଇକି ବସିଥିଲି ଆରାମରେ, କିଛି ବି କୁଆଡ଼େ ଯାଇନି, ଗୋଟେ ଜାଗାରେ ଏମିତି ପୁରା ନିସ୍ତେଜ ହେଇକି ପଡ଼ିଥିଲି, ଗୋଡ଼ ବିନ୍ଧୁଥିଲା। ବର୍ତ୍ତମାନ ଆସିକି ଟାଇମ୍ ହେଲାଣି 1:30, ଦିନ 1:30। ଗାଧେଇ ସାରିଲା ପରେ, ଲେଟ୍ରେ ବି ଗାଧେଇଲି, ଗାଧେଇ ସାରିଲା ପରେ ଗୋଡ଼ ବାନ୍ଧିଲି। ଆପଣମାନେ ତ ଦେଖୁଛନ୍ତି କ'ଣ କଷ୍ଟ ବୋଲି, ଆଉ କ'ଣ କହିବି। ଦିନ ସାରାର କଷ୍ଟ ପରେ ସନ୍ଧ୍ୟାବେଳକୁ ଭୋକ ଲାଗିଲା। ଏଇଟା ମୁଁ ଟିକେ ମକା ଏତିକି ଖାଇସାରିଲିଣି। ତ ଖାଇସାରିଲା ଆପଣମାନଙ୍କୁ ଗୋଟେ କଥା କହିବି, ଆପଣମାନଙ୍କୁ ଭଲ ଲାଗିବ ନ ଲାଗିବ ମୁଁ ଜାଣିନି। ଦିନଟା ଇଏ ତାପରେ ମୁଁ ମନ୍ଦିର ଫନ୍ଦିର ଯାଉନି, କିଛି ନାହିଁ, ଏମିତି ନାହିଁ। ମାର୍କେଟ ବି ପୁରା ଫାଙ୍କା, ଏମିତି କିଛି ବୁଲିବାର ବି ନାହିଁ। ସବୁ ତ ମନ୍ଦିରରେ ଯାଇକି ବସିଥିବେ ଆଉ ସବୁ ଦୀପ ଜାଳି ଦେଇଥିବେ। ତ ମୁଁ ଖାଇସାରିଲା ପରେ ଆପଣମାନଙ୍କ ସହିତ କଣ୍ଟିନ୍ୟୁ ରହିବି। କେଉଁମାନଙ୍କୁ ଭଲ ଲାଗେ ସିଝା ମକା ଖାଇବା ପାଇଁ, କମେଣ୍ଟରେ ଲେଖିବେ। ମୁଁ ଆକ୍ଚୁଆଲି ଏଇ କଥାଟା ଆପଣମାନଙ୍କୁ ସେୟାର କରିବି ବୋଲି ଭାବୁଥିଲି। ରୋଡ଼ ସାଇଡ଼୍ରେ ବସିଛି, ତେଣୁ ଗାଡ଼ି ମଟର ଟିକେ ଯିବା ଆସିବା କରେ। ଆଜି ରୋଡ଼ ତ ଫାଙ୍କା ଏମିତି ରହିବ ଶିବରାତ୍ରି ପାଇଁ, ବେଶୀ ଯିବନି, କିନ୍ତୁ ଯେତିକି ବି ଯିବ ଟିକେ ଆବାଜ ଆସିବ। ମୋ ଭଏସ୍ ଯଦି ବ୍ରେକ୍ ହୁଏ ତାହେଲେ ସେଥିପାଇଁ କ୍ଷମା କରିବେ। ମୁଁ ଆକ୍ଚୁଆଲି ଏଇଥିପାଇଁ କହିବି ବୋଲି କହୁଥିଲି। କିଛି ଦିନ ହେଲାଣି ଯେଉଁ ନ୍ୟୁଜ୍ରେ ବାରମ୍ବାର ବାରମ୍ବାର ପିଣ୍ଟୁ ନନ୍ଦ ତାଙ୍କର ଲିଭର ସିରୋସିସ୍ ମାନେ ରୋଗରେ ପୀଡ଼ିତ ଅଛନ୍ତି, ସେଇଥିରେ ତାଙ୍କୁ ଟଙ୍କା ଦରକାର, ଇଏ ଦରକାର। ଏଇଟା ମାନେ କିଛି ଅଭିନେତା ଆଉ ମାନେ ସୋ କଲ୍ଡ ଆକ୍ଟର ବି ଅଛନ୍ତି ସେ ଭିତରେ, ସେମାନେ ଇଏ କରୁଥିଲେ। ତ ତାଙ୍କ ଭିତରେ ବହୁତ ଗଣ୍ଡଗୋଳ ଇଏ ପାଇଁ ତାଙ୍କ ଭିତରେ ଯେତେବେଳେ ଷ୍ଟାର୍ଟିଂ ପଏଣ୍ଟରେ ଇସ୍ୟୁ ବାହାରିଲା, ମତଲବ ପିଣ୍ଟୁ ନନ୍ଦଙ୍କର ଦେହ ଖରାପ ଅଛି, ସବୁ ଅଛି ବୋଲି, ତା ପାଇଁ କଲେକ୍ସନ୍ କରିବା, ସେ ବି ହାତ ଯୋଡ଼ି କହୁଥିଲେ କି ମୋତେ ହେଲ୍ପ କରନ୍ତୁ, ଇଏ କରନ୍ତୁ। କିନ୍ତୁ ଯେତେବେଳେ ପଇସା କଲେକ୍ସନ୍ ହେଇଗଲା, ସେତେବେଳକୁ ତାଙ୍କର କଥା ଷ୍ଟେଟମେଣ୍ଟ ଚେଞ୍ଜ ହେଇଗଲା କି କେହି ମାଗନ୍ତୁନି, ଇଏ କରନ୍ତୁନି। ଭାଇ, ଯଦି ତୁମର ସତରେ ମଗେଇବାର ନଥିଲା କି ତୁମେ ସେଇଭଳିଆ କିଛି କହିନଥିଲ, ତ ପ୍ରଥମେ ମୋତେ ଗୋଟେ କଥା କୁହ, ସେ ଯେଉଁ ପଇସାଟା ସମସ୍ତେ କଲେକ୍ସନ୍ କରିକି ଆଣୁଥିଲେ, ସେ ପଇସାଟା ତୁମେ ରଖୁଥିଲ କାହିଁକି ଆଉ କୁଆଡ଼େ ଦେଲ ସେ ପଇସାଟା? ଏକ କଥା। ଦ୍ୱିତୀୟ କଥା ହେଲା କି ଜଣେ ପ୍ରଯୋଜକ ସେ କ'ଣ ଦେଇଛି, ସେ ଯାହା ଫ୍ରଡ଼୍ ହଉ, ସେ ଯାହା ବି ପବ୍ଲିସିଟି ପାଇଁ ହେଉଛି। ପବ୍ଲିସିଟି ତାକୁ କରଉଛ କିଏ ଭାଇ? ବବି ମିଶ୍ର କରଉଛି ଆଉ ସେ ମିଟୁ ମିଥୁନ କରଉଛି। ମିଟୁ ମିଥୁନ ତ ତାକୁ ତ କେହି ଚିହ୍ନିନାହାନ୍ତି। ସେ ସବୁ ଫିଲ୍ମର ସାଇଡ଼୍ ଭିଲିଆନର ସାଇଡ଼୍ର ସାଇଡ଼୍ ଆଡ଼େ ହେଇକି ଖାଲି ମାଡ଼ ଖାଇବାର ସମସ୍ତେ ଦେଖିଛନ୍ତି ପ୍ରାୟ। ଆଉ ଏଇ ନ୍ୟୁଜ୍ ମାଧ୍ୟମରେ ହିଁ ସେ ପବ୍ଲିସିଟି ନିଜର କରଉଛି। ସେ ଲୋକଟାକୁ ଛାଡ଼ୁନ ଯିଏ ଭାଇ ଚେକ୍, ଯଦି ଜଣେ ଡୋନେଟ୍ କରିଛି, ତା ଡୋନେଟ୍ର ରାଶିଟା ଆସିଲାନି ବୋଲି ତମେ ଏତେ କାହିଁକି ରାଉ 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 ହଉଛ, ମୁଁ କିଛି ବୁଝିପାରୁନି।
ତ ବେଶୀ ବିରକ୍ତ ଲାଗୁଛି ନ୍ୟୁଜ୍ରେ ଆସୁଛି ଆଉ ୟୁଟ୍ୟୁବ୍ ପେଜ୍ ଖୋଲୁ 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 ସେଇଗୁଡ଼ା ହିଁ ସେଇଗୁଡ଼ା ବାର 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 ଆସୁଛି ଯେତେବେଳେ କହିବ। ଆଉ ଯଦି ତମେ ଅଭିନେତା ମାନେ, ଆକ୍ଟର ଆକ୍ଟ୍ରେସ୍ ମାନେ ଏତେ ହେଲ୍ପ କରୁଥିଲ, ତମେ ତ ଚାହିଁଥିଲେ ଗୋଟେ ଗୋଟେ ଶୋ ଯାହା କରୁଛ ସେଇ ପଇସା ଦେଇ ଦେଇଥିଲେ ବି ତା ପିଣ୍ଟୁ ନନ୍ଦର ଟ୍ରିଟମେଣ୍ଟ ହେଇପାରିଥାନ୍ତା। କିନ୍ତୁ ତମେମାନେ ତ ସେଇଆ କରିନ। ତମ ଭିତରେ ଖୋଳତାଡ଼ ଚାଲିଲା। ତାପରେ ଯେତେବେଳେ କହିଲେ ଲାଷ୍ଟକୁ ପୁଣି ମଝିରେ ମଝିରେ ଗୋଟେ ଗୋଟେ ବାଇଟ୍ସ ଆସିଲା, ପଇସା ଯୋଗାଡ଼ ହେଇଯିବ କିନ୍ତୁ ଲିଭର କିଏ ଡୋନେଟ୍ କରିବ? ମୁଁ ଭାଇ ଡୋନେଟ୍ କରିବି, ମୋତେ ପଇସା ଦିଅ, ମୁଁ ଡୋନେଟ୍ କରିଦେବି। ତମର ଯଦି ଦମ୍ ଅଛି ମୋତେ ପଇସା ଦିଅ, ମୁଁ ଡୋନେଟ୍ କରିଦେବି। ଏତେ କଥା ନାହିଁ, ମୁଁ ଯେତିକି ଡିମାଣ୍ଡ କରିବି ସେତିକି ଦେବ ମୋତେ ପଇସା। ତ ନିଜେ ନିଜକୁ ବହୁତ ମହାନ ପବ୍ଲିସିଟି ପାଇଁ ବହୁତ ଜିନିଷ କରୁଛ। ବବି ମିଶ୍ର ଇଏ ଫିଏ ତମେ ସବୁ ବହୁତ ନୌଟଙ୍କିବାଜ କଲଣି। ତମେ କେତେ ଭାଇ ଦେଇଛ? ତମ ଆଗ ତମ ଲିଷ୍ଟଟା ଦେଖାଅ, ତମେ କେତେ ଦେଇଛ। ଅର୍ଦ୍ଧେନ୍ଦୁ ଦେଇଦେଲା 10 ଲକ୍ଷ, ଇଏ ଦେଇଦେଲା 10 ଲକ୍ଷ। ଅର୍ଦ୍ଧେନ୍ଦୁ 10 ଲକ୍ଷ ଦେବାର ଥିଲା, ଏଇ ଯେଉଁ ନ୍ୟୁଜ୍ ଆସିବା ଯାକେ କ'ଣ ଦରକାର ଥିଲା? ନ୍ୟୁଜ୍ ନିହାତି ଆସିବା ଦରକାର। 10 ଜଣଙ୍କୁ ଦେବା ପାଇଁ ହେଲେ ନ୍ୟୁଜ୍ ଆସିବା ଦରକାର। ତେଣୁ ତମ ଭିତରେ ଟିକେ ବିଚାର କର। ଆଉ ଯେଉଁ ନ୍ୟୁଜ୍ ବାଲା ଗୋଟେ କିଛି ନାହିଁ, ୟା ଅଗା ବଗା ଖଗା, ସେ କେଉଁଠି ଚୋରି କଲା, ଇଏ କଲା, ସେ କେମିତି କ'ଣ କରୁଥିଲା, ସେ ଭାଇ ପ୍ରଯୋଜକ ସେ ହଉ ନ ହଉ, ତମେ ତାକୁ ବର୍ତ୍ତମାନ ପ୍ରଯୋଜକ ନାଁ କହିସାରିଲଣି। ତେଣୁ ତମେମାନେ ବି ଟିକେ ଯେଉଁ ବିଗୁଲ ବନ୍ଦ କର। ମତଲବ ତା ନାଁର ଯେଉଁ ଡୁଡୁମା ପେଟୁଛ, ଇଏ ସିଏ ଏଇଆ କରୁଛି ବୋଲି, ସେଇଟା ଟିକେ ବନ୍ଦ କର। ଦ୍ୱିତୀୟ କଥା ମାନେ ଥାର୍ଡ଼ କଥା ହେଲା, ବର୍ତ୍ତମାନ ପୁଣି ହାତ ଯୋଡ଼ି ପିଣ୍ଟୁ ନନ୍ଦ ବାବୁ ହସ୍ପିଟାଲରୁ କୁଆଡ଼େ କହିଲେଣି ଯେ ନାଇଁ ପଇସା ମୋ ପାଇଁ ମାଗନି, ମୁଁ ମରିଯିବି ପଛେ ମାଗନି। ଭାଇ, ଯେତେବେଳେ ମାଗୁଥିଲ ସେତେବେଳେ କୁଆଡ଼େ ଯାଇଥିଲ? ତମ ଭଳିଆ ଆହୁରି ହଜାର ହଜାର ଲୋକ ଅଛନ୍ତି, ମୁଁ ଜାଣିଥିବା ମୋ ନଜରରେ ତ ଅଛନ୍ତି, ସେମାନଙ୍କ ପାଇଁ ତମେ କେତେ ଦେଇଛ? ଆଉ ଗୋଟେ କଥା, ତମକୁ ଡୋନେଟ୍ ସବୁ କରିବେ ବି କ'ଣ ପାଇଁ? ତମେ ଯେତେବେଳେ ତମର ଯେତେବେଳେ ଥିଲା ମାର୍କେଟ ଭ୍ୟାଲ୍ୟୁ ବହୁତ ଥିଲା, ଯେତେବେଳେ ଗୋଟେ ଗୋଟେ ଶୋ କର, ତମେ ପୁରା ଟଙ୍କାଟେ ଛାଡ଼ନି କାହାକୁ, ସେ ଯିଏ ବି ହଉ, ଯେଉଁ ଆକ୍ଟର ଆକ୍ଟ୍ରେସ୍ ହୁଅନ୍ତୁ, ଟଙ୍କାଟେ ଛାଡ଼ନି। ଟିକେ କ'ଣ ଇଏ ହେଇଗଲେ ତମେ ଯେଉଁ ଭାଉ ଖାଅ, ତମର ଯେଉଁ ଚର୍ବି, ହେ ଚର୍ବି ସବୁ ଗଲା କୁଆଡ଼େ? କେବେ ଦିନେ ମାଗଣା କେଉଁ ଗାଁକୁ ଇଣ୍ଟର ଏରିଆ ଯାଇକି ଆର୍ଟିଷ୍ଟ ଆସୋସିଏସନର କର୍ମକର୍ତ୍ତା ମାନେ ଲୋକମାନଙ୍କ ପାଖରେ ପହଞ୍ଚିକି ତାଙ୍କ ପାଖରେ ଗୋଟେ ଷ୍ଟେଜ୍ ବନେଇକି ସୋମୋଟ ଏଣ୍ଟରଟେନମେଣ୍ଟ କରିଛ କି? ଲୋକ ଆସିକି ଏଠି ଭିଡ଼ କରିବେ ନା? ବିନା ପଇସାରେ ତମେ କିଛି କରିନ, କିନ୍ତୁ ଯେତେବେଳେ ଦରକାର ଥିବ ସେତେବେଳେ ମାଗିଦେବ, ପୁଣି ଯେତେବେଳେ ହେଇଯିବ ନା ମୋତେ ମାଗନି, ମୁଁ ବଞ୍ଚିବାକୁ ଚାହୁଁନି, ମୋତେ ଦରକାର ନାହିଁ, ଏସବୁ ଜିନିଷ କହିବ। ତେଣୁ ଏସବୁ ଫାର୍ସ ବନ୍ଦ କର। ଆଉ ନ୍ୟୁଜ୍ ବାଲାଙ୍କୁ ବି ଟିକେ କହୁଛି ଭାଇ, ଫାର୍ସ ବନ୍ଦ କର। ମୋର ଏଇଟା ଆକ୍ଚୁଆଲି ବ୍ଲଗ୍ ଚ୍ୟାନେଲ୍, କ୍ଷମା କରିବେ, ଇରିଟେଟ୍ ହେଇକି ଏସବୁ ଜିନିଷ ଷ୍ଟେଟମେଣ୍ଟ ଦେଇଛି। ମତଲବ କ'ଣ ବିରକ୍ତ ଲାଗିଲା ବାର ବାର ସେଇ ନ୍ୟୁଜ୍ ଦେଖିକି। ଆଉ ଯଦି କାହାର ଷ୍ଟେଟମେଣ୍ଟ ବୁଝିବାର ଅଛି, ଜାଣିବାର ଅଛି, ଡାଇରେକ୍ଟ ମୋ ଏବାଉଟ୍ ପେଜ୍କୁ ଯାଆନ୍ତୁ। ଏବାଉଟ୍ ପେଜ୍ରେ ମୋ କଣ୍ଟାକ୍ଟ ନମ୍ବର ଅଛି, ସେଇ ନମ୍ବରରେ ମୋ ସହିତ କଣ୍ଟାକ୍ଟ କରନ୍ତୁ, ମୁଁ କହିଦେବି, ଡିଟେଲ୍ସ ବୁଝାଇଦେବି। ଏଠିରେ ବେଶୀ କିଛି କରିହେବନି। ଆଉ ଏ ବ୍ଲଗ୍ଟା ବି ମୁଁ ଏଇଠି ବନ୍ଦ କରିବି, କାରଣ ଏଇଟା ମୋର ଗୋଟେ ଡେଲି ବ୍ଲଗ୍ଟା, କିନ୍ତୁ ଏଇଟା ମୁଁ ଗୋଟେ ପକେଇଦେଲି, ବର୍ତ୍ତମାନ ଯେଉଁ ଜିନିଷଟା ପକେଇଦେଲି। ତ ତଥାପି କହୁଛି, ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ।